ରାଉରକେଲା ମାଲଗୋଦାମ ମହେନ୍ଦ୍ର ଛକ ନିକଟରେ ଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା କମିଟି ତରଫରୁ ମାଙ୍କର ମୂର୍ତ୍ତି ବିସର୍ଜନ ପାଇଁ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଠାରେ ବିଗତ 24 ବର୍ଷ ଧରି ମା ଲକ୍ଷ୍ମୀଙ୍କର ପୂଜା ହୋଇଆସୁଛି। ତେବେ ଏହି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତିକୁ ଏକ ଟ୍ରକରେ ସୁନ୍ଦର ଭାବରେ ରଖାଯାଇଥିଲା। ମାତାଙ୍କର ମୂର୍ତ୍ତିକୁ ଫୁଲରେ ସଜାଯାଇଥିଲା। ଢୋଲ, ବାଦ୍ୟଯନ୍ତ୍ର ଓ ସଙ୍ଗୀତ ସହ ଡିଜେ ବାଦ୍ୟରେ ଯୁବକମାନେ ନୃତ୍ୟ କରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ନାଚ ଓ ଗୀତ ଆକର୍ଷଣର କେନ୍ଦ୍ର ଥିଲା। ରାତି 7ଟା ସମୟରେ ରାମ, ଲକ୍ଷ୍ମଣ, ସୀତାଙ୍କ ବେଶରେ କଳାକାର ପୂଜା ମଣ୍ଡପରୁ ବାହାରି ମାଲଗୋଦାମଠାରୁ ବାହାରି ଶୋଭାଯାତ୍ରା ମହେନ୍ଦ୍ର ହୋଟେଲ ଚୌକ, ବାସନ୍ତୀ କଲୋନୀ ଦେଇ ବିସର୍ଜନ ସ୍ଥଳ ବାଲୁଘାଟ ସ୍ଥିତ କୃତ୍ରିମ ପୋଖରୀକୁ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ଲକ୍ଷ୍ମୀ ପୂଜା କମିଟିର ପଦାଧିକାରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ପୂଜା କମିଟିର ସଭାପତି ଶିବପ୍ରସାଦ, ସଚିନ ସୁରଜ ରାଠୋର, କୋଷାଧ୍ୟକ୍ଷ ସରୋଜ ପଣ୍ଡିତ, ସକ୍ରିୟ ସଦସ୍ୟ ସିଲୁ ଭାଇଆ, ଦିନେଶ ବଣ୍ଟି ଯାଦବ, ଜଗୁ ରାଓ, ଚନ୍ଦନ ବିଶ୍ୱକର୍ମା, ଅରବିନ୍ଦ ସାହୁ, ତରୁଣ ପ୍ରସାଦ, ଅଜୟ ମୋଦି ଏବଂ ଅନ୍ୟାନ୍ୟ ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏହି ବୁଡ଼ ପକାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।